ମହାପ୍ରଭୁଙ୍କ ରଥ ଗଡ଼ିବା ସହ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପ୍ରସ୍ତୁତି କରାଯାଉଛି। ସେହି ସମୟରେ ରତ୍ନଭଣ୍ଡାର ଖୋଲି ପ୍ରାଥମିକ ଯାଞ୍ଚ କରିବାକୁ ପ୍ରସ୍ତୁତି କରିସାରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଶ୍ରୀମନ୍ଦିର ବୈଷୟିକ କମିଟି ଓ ରତ୍ନଭଣ୍ଡାର କମିଟି ବି ସେଥିରେ ସହମତ ରହିଛି। ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ହେଲେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱମୁକ୍ତ ହୋଇପାରୁନାହାନ୍ତି ମୋହନ ମାଝୀ ସରକାର। ଦିଲ୍ଲୀରୁ ଇଙ୍ଗିତ ଆସିନାହିଁ, ତେଣୁ କାହାର ମୁହଁ ଖୋଲୁନାହିଁ। ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବାକୁ ଏଏସଆଇ କହିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେପରି କିଛି ନିଷ୍ପତ୍ତି ହୋଇନଥିବା କହିଥିଲେ। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ସରକାରୀ ଭାବେ କୌଣସି ନିଷ୍ପତ୍ତି ଘୋଷଣା କରାଯାଇ ନାହିଁ। ତଥାପି ରଥଯାତ୍ରା ସମୟରେ ଖୋଲିବାକୁ ଅଫିସରଙ୍କ ରିପୋର୍ଟକୁ ମୋହନ ସରକାର ଗ୍ରହଣ ବି କରିସାରିଛନ୍ତି। କିନ୍ତୁ ଆଇନ ବିଭାଗ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହିଁ, ଯାହାଦ୍ୱାରା ସବୁ ଅଟକି ରହିଛି। 2015 ମସିହାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଦାବି ହୋଇଆସୁଥିଲା। 2018ରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ନାଟକୀୟ ଭାବେ ତାହାକୁ ରୋକି ଦିଆଗଲା। ଅଫିସରମାନଙ୍କ ଚକ୍ରାନ୍ତରେ ଫସିଗଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ସବୁ ନୀରବ ହୋଇ ରହିଲେ। ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ହେବା ସହ ଭିତରେ ଥିବା ଧନରତ୍ନର ସ୍ଥିତି ନେଇ ଆଶଙ୍କା ପ୍ରକାଶ ପାଇଲା। ତଥାପି ନବୀନ ସରକାର ଚୁପ୍ ବସିଲେ। ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବେ କ'ଣ, ତାହା କିପରି ନ ଖୋଲିବ ସେଥିପାଇଁ ସବୁ ପଇଁତରା କଲେ। ହାଇକୋର୍ଟକୁ ଯାଇ ରୋକିଲେ। ଏହାର କାରଣ କ'ଣ ବୁଝା ପଡୁନଥିଲା। ଏହାକୁ ଆୟୁଧ କରିଦେଲା ବିଜେପି। ରତ୍ନଭଣ୍ଡାର ନ ଖୋଲିବା ପଛରେ ଷଡ଼ଯନ୍ତ୍ର ବିଜେଡି ଓ ତାମିଲ ଗ୍ରୁପର ବୋଲି କହିଲେ। ଏହାପରେ ମୋହନ ସରକାର ଆସିଲେ। ଏକ ମାସ ମଧ୍ୟରେ ରତ୍ନଭଣ୍ଡାର ଚାବି ଖୋଲିବା କଥା ପ୍ରତିଶ୍ରୁତି ଦେଇଥିଲେ। ଖୋଦ୍ ଦଳର ମୁଖ୍ୟ ନରେନ୍ଦ୍ର ମୋଦି କହିଥିଲେ, ଚାବି ହଜିଥିବା ଘଟଣାର ତଦନ୍ତ କମିଟି ରିପୋର୍ଟ ପ୍ରକାଶ କରାଯିବ, ରତ୍ନଭଣ୍ଡାର ଯାଞ୍ଚ ହେବ ବୋଲି କହିଥିଲେ। ଇତିମଧ୍ୟରେ ଏକ ମାସ ହେବାକୁ ବସିଲାଣି, ତଥାପି ଚିତ୍ର ସ୍ପଷ୍ଟ କରୁନାହାନ୍ତି ମୋହନ ସରକାର। ପୂର୍ବ ପରିଚାଳନା କମିଟି ବୈଠକରେ ଏଏସ୍ଆଇ ପକ୍ଷରୁ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବାକୁ କହିଥିଲେ। ହେଲେ ଆଇନ ବିଭାଗ ନିର୍ଦ୍ଦେଶ ଦେଇନଥିବାରୁ ତାହା ହୋଇପାରିବ ନାହିଁ। ନିକଟରେ ଆଇନ ମନ୍ତ୍ରୀ କହିଥିଲେ, କ୍ୟାବିନେଟରେ ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ ଉପସ୍ଥାପନା କରାଯିବ, ଏହାପରେ ସାର୍ବଜନୀନ କରାଯିବ, ତାହାପରେ ରତ୍ନଭଣ୍ଡାର ଖୋଲିବା ଉପରେ ନିଷ୍ପତ୍ତି ହେବ। ଆଉ 4 ଦିନ ପରେ ରଥଯାତ୍ରା। ତେଣୁ ଏସବୁ ପାଇଁ ମୋହନ ସରକାରଙ୍କ ହାତରେ ସମୟ କମ୍। ଏହି ସମୟ ମଧ୍ୟରେ ସରକାର ଯଦି ଉପଯୁକ୍ତ ନିଷ୍ପତ୍ତି ନେଇ ନିର୍ଦ୍ଦେଶ ନ ଦେବେ, ତେବେ ରଥଯାତ୍ରା ଭିତରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଆଇନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସବୁ ପ୍ରସ୍ତୁତ ରହିଛି। କେବଳ କ୍ୟାବିନେଟ୍ ମୋହର ବାଜିବ, ନହେଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଆଇନ ବିଭାଗ ମାତ୍ର କିଛି ଘଣ୍ଟାରେ ନିର୍ଦ୍ଦେଶ ଦେଇଦେବ। ଏଏସ୍ଆଇ ଏବଂ ବୈଷୟିକ କମିଟି ବି ପ୍ରସ୍ତୁତ ଅଛି। ତତ୍କାଳ ରତ୍ନଭଣ୍ଡାର ଖୋଲାଯାଇପାରିବ। ହେଲେ ଉପରୁ ନିର୍ଦ୍ଦେଶ ମିଳିନାହିଁ। ତେବେ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ହେଲେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱମୁକ୍ତ ହୋଇପାରୁନାହାନ୍ତି। ଦିଲ୍ଲୀରୁ ନିର୍ଦ୍ଦେଶ ମିଳିନଥିବା କୁହାଯାଉଛି। ଦିଲ୍ଲୀରୁ ହ୍ୱିପ୍ ଆସିଲେ ସବୁ ତୁରନ୍ତ କରାଯିବ ବୋଲି ସୂଚନା ମିଳୁଛି। ରତ୍ନଭଣ୍ଡାର ଖୋଲାଯିବା ପାଇଁ ଦିଲ୍ଲୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଆସନ୍ତା 8 ତାରିଖରୁ ରତ୍ନଭଣ୍ଡାର ଖୋଲାଯାଇ 27 ତାରିଖ ଭିତରେ ଯାଞ୍ଚ ଓ ଗଣତି ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ଆଇନ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଏଏସ୍ଆଇ ପକ୍ଷରୁ ମଧ୍ୟ ସେପରି ସୂଚନା ମିଳିଛି। ଶ୍ରୀମନ୍ଦିର ବୈଷୟିକ କମିଟି ପକ୍ଷରୁ ବି ସେମିତି କିଛି ସୂଚନା ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ମୋହର ପରେ ତତ୍କାଳ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦେଖାଯାଉ କେବେ ଦିଲ୍ଲୀରୁ ଇଙ୍ଗିତ ଆସୁଛି ଓ ମୋହନ ସରକାର କେବେ ନିର୍ଦ୍ଦେଶ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।